ଶୀତ ଦିନେ ଖରା ବସୁନି, ପଖାଳ ଖାଇବା ମଜା। ତ ଭାଇ, ଫାଇନାଲ ଖେଳ ଷ୍ଟାର୍ଟ ହେଇଯାଇଛି। ତ ଭାଇନା, ଗୁନୁ ପୁଣି କାନ୍ଦିଲା। ଗୁନୁ ଯାହା ହେଲା ହେଲା। ତ ଭାଇ, ରାଗ ଏତେ ଜୋରେ, ମାନେ ଆମ ରୋଷେଇ ସେ ହଳଦୀ ପକେଇନି। ତ ଭାଇ ମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ନେକ୍ସଟ ବ୍ଲଗ୍ ଦେଖିଥିବେ, ମୁଁ ମାମୁଁ ଘରେ ଥିଲି। ତ ଏଇନା ଟାଇମ୍ 7ଟା। ଆଜ୍ଞା ମୁଁ ଉଠି ବି ଗଲି। ତ ଆଜ୍ଞା ଘରୁ ବାହାରିବା। ତ ଚାଲ ଯିବା, ଘରୁ ବାହାରିବା ଆଉ ମାମୁଁ ଘର କାମ ସାରିବା, ନହେଲେ ଘରୁ ବାହାରିବା। ଗାଡ଼ିଟା ସେପଟେ ଜଣେ ଘରେ ଥୁଆ ହେଇଛି। ଯିବା, ଗାଡ଼ିଟା ଉଠିବା, ତା ଘରୁ ବାହାରିବା ଆଉ ଯିବା। ଗୋଟେ ଚାଟା ପିଇଦେବା ଭାଇ, ବାହାରେ ବହୁତ ଥଣ୍ଡା ହେଉଛି। ଚା ଫା ପିଇଦେଇ ତାପରେ ବାହାରିବା ଆଉ। ତ ଭାଇ ମାନେ, ଚା ବି ପଳେଇ ଆଇଲା ଭାଇ। ଚାଲ ଚାଟା ପିଇଦେବା ଭାଇ, ଥଣ୍ଡାକୁ ଚାହା ଯୋଉ ଲାଗିବ, ଚାଟା ପିଇଦେଇ ତାପରେ ଯିବା ଆଉ। ତ ଭାଇ ମାନେ, ଚା ପିଇବା ପିଇ ସଇଲା। ତ ଚାଲ, ଏବେ ଟାଇମ୍ ହେଇଗଲା 8ଟା ବାଜିଲାଣି। ଚାଲ ଯିବା, ବାହାରିବା। ଏବେ ଜିନିଷ ସବୁ ନେଇଯିବା ଏ ଯାହା ରଖିଥିଲି। ତ ଏଠି ଥୁଆ ହେଇଛି ମୋ ବ୍ୟାଗ୍, ଏଠି ଥୁଆ ହେଇଛି ଚାର୍ଜର, ଗାଡ଼ି ଚାବି, ଘଣ୍ଟା। ତ ଚାଲ, ସବୁ ରେଡ଼ି, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ଯିବା ଚାଲ। ଏବେ ଭାଇ, ଆଉ ଗୋଟେ ଜିନିଷ ଭୁଲି ଯାଇଛ ଭାଇ, ମେନ୍ ବାଲା ହେଲମେଟ୍ ଭାଇ। ଇଏ ନଥିଲେ ଥଣ୍ଡାରୁ ମୁକ୍ତି କିଏ ଦେବ ନା କଣ? ଏବେ ଚାଲ ଫାଇନାଲି ବାହାରିବା। ଏମିତି ତମ ଗାଡ଼ି ଆସିଲି, ଏଇଠି ଥୁଆ ହେଇଥିଲା। ଚାଲ ଗାଡ଼ିଟା ଦେଇଯିବା। ତ ଭାଇମାନେ, ମାମୁଁରୁ ବାହାରି ପଳେଇ ଆସିଲି। ତ ଟାଇମ୍ 8ଟା ପାଖାପାଖି ହେଲାଣି। ଚାଲ ଏବେ ଯିବା ଘରକୁ। ଆଉ ହେଲମେଟ୍ ପିନ୍ଧିଦେଇଛ, ତଥାପି ଶୀତ କରୁନି। ଖରା ପଇଲା ଆଜି, ଖରା 8ଟା ବାଜିଲା, ଖରା ପଇଲା, ଶୀତ ଏତେ ନାହିଁ। ମୋ ତଣ୍ଟି ବସିଗଲାଣି, ଶୀତ ଏତେ ନାହିଁ। ଚାଲ ଯିବା। ଆଉ ଅଧା ବାଟ ଦେଖିଲା ପଛରେ ନାହିଁ, ପଛ ବୁଲି ଅନେଇଲା କୋଉଠି ନାହିଁ। ଓ ହେଇ ତଳେ ଆସି ପଡ଼ିଛି। ଚାଲ ପୁଣି ଆକୁ ସାଇଜ୍ କରିବା। ଆଉ ଏ ଧନ୍ଦା ସବୁ ଗୋଟେ ଗୋଟେ କ'ଣ କରିବା ଆଉ। ଚାଲ, ମୁଁ ଯାଉଛି ଘରେ ପହଞ୍ଚି କଥା ହେବି। ତା ଭିତରେ ଭାଇ, ଆପଣ ଭିଡ଼ିଓ ଦେଖୁଛନ୍ତି ନା ଭାଇ, ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ ବାସ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆବଶ୍ୟକ ନାହିଁ ଏମିତି, ବଟ୍ କମେଣ୍ଟ କରିଦିଅନ୍ତୁ। ଭଲ କମେଣ୍ଟ ପଢ଼ିବା ମଜା ଆସିବ, ସେ ଭିତରେ କମେଣ୍ଟ କର। ପୁଣି ସେକେଣ୍ଡ ଟାଇମ୍ ଭାଇ ଏଇଟା ପଡ଼ି ପୁରା ଫାଟିଗଲା। କ'ଣ ଭାଇ, ପୋପଟ ହେଉଛି ଭାଇ ଟୋଟାଲି ଆଜି। ଆଉ ଝିଞ୍ଝଟ ସହିଲିନି, ଆକୁ ଲାଷ୍ଟ ବ୍ୟାଗ୍ ପକେଇଦେଲି। ଆଉ ଯଦି ପଡ଼ିଗଲା ଆଉ ଛାଡ଼ିଦେବା, ଆଉ ଚଢ଼େଇ ଫଡ଼େଇ ଖାଇଦେବେ ନା, ସବୁ ଗୋଟେ ନେଇ ଖାଇବା ନା କଣ ଭାଇ। ମୁଁ ଭାବୁଥିଲି 8ଟା 5 ପରେ ପହଞ୍ଚିବି, 8ଟା 5 ଅଧେ ବାଟ ହିଁ ଅଛି। ହଉ ଚାଲ ଚାଲ ଯିବା। ତ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଚାଲ ଦେଖିବା ଘରେ ଆଉ କିଛି କାମ ଫାମ ଅଛି କି ନାହିଁ। ତ ବ୍ରସ୍ ଫ୍ରସ୍ କିଛି ହେଇନି, ଏ ନିତ୍ୟକର୍ମ ସାରିବା, ଦେଖିବା ଘରେ ଆଉ କ'ଣ କାମ ଅଛି, କାମ କରିବା, ତା ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ। ତ ଭାଇମାନେ, ଘରେ ପହଞ୍ଚି ଘରେ ଚା ବି ପଳେଇଲା। ଚାଲ ଚାଟା ପିଇଦେବା। ଦେଖ ଆହୁରି ପୁରା ପରସ୍ତ ପଡ଼ିଯାଇଛି ପୁରା। ତ ଭାଇମାନେ, ଚା ପିଆ ପିଇ ସବୁ ସଇଲା। ତ ଏଇଖା ଆମ ନଡ଼ିଆ ଯେଉଁ ଝଡ଼ା ହେଇଥିଲା, ତା ବାହୁଙ୍ଗା ଗୁରା ବାରିରେ ପଡ଼ିଛି ବହୁତ ଦିନ ହେଲାଣି। ତାହେଲେ ଯିବା ତାଟା କଟାକଟି କରିଦେବା ଆଉ। ତ ବାରିରେ କାମ କରିବା ପାଇଁ ମେନ୍ ଦେଖ ଅସ୍ତ୍ର ଯୋଉଟା, ଏଇ ଦେଖ, ଆରେ ଦେଖାଉନି, ଦେଖ ଅସ୍ତ୍ର। ଚାଲ ଚାଲ ଯିବା। ଆଜି ଗୋଟେ ଗୋରା ଦେଖାଉନି ଭାଇ, ଖରା ପାଇଁ ଦେଖାଉ ତ ସେଥିପାଇଁ। ତ ଭାଇମାନେ, ଏଠି ଫାଇନାଲ କାମ ସଇଲା। ତ ତଳ ଗୁଡ଼ା କାଟି ସବୁ ଏଠି ପକେଇଦେଲି। ତ ୟାକୁ ସବୁ ପତ୍ର ଏଠି ପକେଇଦେଲି, ଛେଲା ହବ ଆଉ କିଛି ସମୟ ପରେ। ଆଉ ଏଠୁ ଆଗରୁ ସବୁ କଟା ହେଇ ଥୁଆ ହେଇଥିଲା। ଚାଲ, ଏଠି କାମ ସଇଲା, ତା ଯିବା ନିତ୍ୟକର୍ମ ସବୁ ସାରିବା ଏଇଖିନା ଆଉ। ତ ଭାଇମାନେ, ବାହାରେ କାମ ଫାମ ସବୁ ସଇଲା। ତ ଏଇଖିନା ଅଛି ମାଛ ଭାଜିବା ପାଇଁ। ଦେଖ ଭାଇ, ମାଛ ଜିନିଷ ସବୁ ରେଡ଼ି, ସବୁ କଡ଼େଇ ଫଡ଼େଇ ସବୁ ନେଇ ଆଇଲିଣି। ଚାଲ ମାଛ ଭାଜିଦେବା, ପଖାଳ ଟିକେ ଖାଇଦେବା। ଖିଆ ବି ହେଇନି ସକାଳୁ କିଛି। ତ ଏଇନେ ମାଛ ଭଜା ସହିତ ତରକାରୀ ହେଇଗଲା। ତ ଖାଇବା ପଳେଇଲା, ଟାଇମ୍ 11ଟା ହେଲେ ଏଇଖିନା ଖିଆ ହବ ସକାଳ ଖିଆ। ତ ଚାଲ ଯିବା ଖାଇଦେବା, ତାପରେ ଦେଖାହବା ଆଉ। ପଖାଳ ତା ସାଙ୍ଗେ ମାଛ ତରକାରୀ। ତ ଭାଇ ମାନେ, ଶୀତ ଦିନେ ଖରା ବସୁନି, ପଖାଳ ଖାଇବା ମଜା ପୁରା ଅଲଗା ପ୍ରକାର। ଆମେ ପଖାଳ ସାଙ୍ଗେ ପୁଣି ମାଛ ତରକାରୀ। ତ ଭାଇ ମାନେ, ଖିଆ ପିଆ ସଇଲା, ପୁଣି ପଳେଇଲା ସେ ଯୋଉ କାମ ଥିଲା କହୁଥିଲି, ପୁଣି ପତ୍ର ଛେଲା ଛେଲି ହବ ଏଇଖିନା। ପିଲା ଭାଇ ମୋତେ ଖେସୁଛନ୍ତି। ହଉ ଭାଇ, ଯେତେବେଳେ ସିଲଭର ବଟନ୍ ଆସିବ ସେତେବେଳେ ଧରି ଫଟୋ ଉଠେଇବି, ତାପରେ କହିବି ନା ଆଉ।
ଜୀବନରେ ସିଲଭର ପ୍ଲେ ଆସିପାରିବନି।
କ'ଣ ହେଇଛି?
ସିଲଭର ପ୍ଲେ ବଟନ ଆସିପାରିବନି।
ହଉ ଦେଖିବା ଭାଇ, ସପୋର୍ଟ କର, ଗୋଟେ ସିଲଭର ପ୍ଲେ ବଟନ୍ ନେଇ ଆସେ ନା ମୁହଁରେ ମାରି ସିଲଭର ପ୍ଲେ ବଟନ୍ ଆଣିବି ଭାବୁଛି। କ'ଣ ହଠାତ୍ ଯଦି ସିଲଭର ପ୍ଲେ ବଟନ୍ ଆସିବ ଭାଇ, ଯେତେବେଳେ ପୁଣି ଯୋଉ ୟୁଟ୍ୟୁବ୍ ଫ୍ୟାନ୍ ଫେଷ୍ଟରେ ଯିବ ପିଲା ତାପରେ ଅନେଇଥିବେ ନା।
ଜୀବନରେ ଯାଇପାରିବୁନୁ ବେ।
ଭାଇ ତ ପୁଣି ଯେତେବେଳେ ଯିବ ୟୁଟ୍ୟୁବ୍ ଫ୍ୟାନ୍ ଫେଷ୍ଟରେ, ତାପରେ ଦେଖିବ। ଫ୍ୟାନ୍ ଫେଷ୍ଟ ଗଲେ ତାପରେ ଦେଖିବ ନା ଆଉ। ଛାଡ଼, ୟୁଟ୍ୟୁବ୍ ପେମେଣ୍ଟ ଆସିବ ଯେବେ ଗୋଟେ ଫର୍ଚୁନର ଆଣି ଘରେ ଠିଆ କରିବି, ତା ପିଲା ଦେଖିବେ ନା ଆଉ। ସରି ସରି, ଥାର୍ ଆଣିବି।
ଆଚ୍ଛା।
କିଏ ତୁ ପୋଛିବା ପାଇଁ ନା ଧୋଇବାକୁ ବି ଦେବିନି ତୋତେ ନା, ସ୍କ୍ରାଚ୍ କରିଦେବୁ ତୁ। ତା ଆସପାସ ଆସିବୁନି, ତୁ ଦୂରେ ଠିଆ ହବୁ।
ତ ଭାଇ ମାନେ, ଫାଇନାଲି କାମ ସଇଲା ଭାଇ, 2ଟା ବାଜିଲା ପୁରା। ହେଇ ସବୁ କଟାକଟି କରି ଥୋଇଛି ଏପଟେ, ସବୁ ସଇଲା ଭାଇ। ତ ଲିଙ୍କୁ ବି ପଳେଇଲେଣି, ଗାଧେଇକି ଆସିଲେ। ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସେ, ତାପରେ ଦେଖିବ। ତ ମାନେ ଗାଧେଇ ପାଧେଇ ପଳେଇ ଆଇଲି। ତ ଯାଉଛି ଖିଆ ପିଆ କରିଦେବି, ଖାଇବି, ରେଷ୍ଟ ନେବି, ତାପରେ 4ଟା ଉଠି ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ। ତ ଭାଇ ମାନେ, ଘରେ ରେଷ୍ଟ ନେଇ ପଳେଇ ଆଇଲି। ଏବେ ଆସି ଦଣ୍ଡାରେ। ତ ପଛରେ ପିଲା ସବୁ ଆସିଲେଣି, କ୍ରିକେଟ ଖେଳ ହବ। ତ ଭାଇ, ବହୁତ ଦିନ ପରେ ଖେଳ ହବ ଭାଇ, ଏମିତି ଖେଳି ତ ହଉନି, ଡ୍ୟୁଟି ରହୁଛି, ସେଥିପାଇଁ ଖେଳି ହଉନି। ତ ଯିବା ଏଇଖିଣା ଖେଳିବା, ଚାଲ ଖେଳିବା, ତାପରେ ଦେଖିବା ଆଉ। ତ ଭାଇ, ଫାଇନାଲ ଖେଳ ଷ୍ଟାର୍ଟ ହେଇଯାଇଛି। ତ ଫାର୍ଷ୍ଟ ଆମେ ବ୍ୟାଟିଂ କରୁଛି ମଣ୍ଟୁ, ଷ୍ଟ୍ରାଇକ୍ ମଣ୍ଟୁ। ତ ଚାଲ ଖେଳିଦେବା, ତାପରେ ଦେଖିବା ଆଉ। ତ ଭାଇ ମାନେ, ଖେଳ ସଇଲା ଏବେ। ତ 5ଟା ବାଜିଲା, ଖେଳ ସଇଲା ଭାଇ, ବଲ୍ ବି ହଜିଗଲା। ତ ଚାଲ ଯିବା, ଏବେ ଘରକୁ ଯିବା। ତ ମାନେ ଘରେ ପହଞ୍ଚିଗଲି। ତ ସନ୍ଧ୍ୟା ଚା ବି ପଳେଇଲାଣି। ତ ଚାଲ ଚା ପିଇବା, ଦେଖିବା। ଫିଷ୍ଟ ଫିଷ୍ଟ କରିବା ପ୍ଲାନ୍ ଚାଲିଛି, ହବ କି ନାହିଁ ଠିକ୍ ଜଣା ନାହିଁ। ଚାଲ ଚାଟା ପିଇଦେବା, ବାହାରେ ଯିବା, ପିଲା ବସୁଛନ୍ତି, କଥା ହବା, କଥା କହିବା ଆଉ। ତ ଭାଇମାନେ, ତ ଏଇଖିଣା ଫିକ୍ସ ହେଲା ଫିଷ୍ଟି ପାଇଁ ଏଇଖିଣା। ତ ଏଇଖିଣା ଯାଉଛୁ, ଏଇଖିଣା ଚିକେନ୍ ପାଇଁ ଯାଉଛୁ। ତ ଚାଲ ଯିବା, ଚିକେନ୍ ନେଇ ଆସିବା, ତା ଫିଷ୍ଟି ଷ୍ଟାର୍ଟ କରିବା। ଟାଇମ୍ 6ଟା ହେଇଯାଉ, ଜଲ୍ଦି ସରେଇବା ଆଉ। ଶୀତ ଦିନ ବି ନା ଭାଇ, ଡେରି କଲେ କିଛି ଲାଭ ନାହିଁ। ଚାଲ ଯିବା। ତ ଭାଇ, ଚିକେନ୍ ଦୋକାନ ଆସି ପହଞ୍ଚିଗଲୁ। ତ ଚାଲ ଏଠୁ ଚିକେନ୍ ନେବା, ତାପରେ ଯିବା ଆଉ। ତ ଭାଇ, ଚିକେନ୍ ପଳେଇ ଆସିଲା। ତ ଚାଲ ଯିବା, ସଉଦା ନେଇ ଆସିବା, ତାପରେ ରୋଷେଇ ବାସ ଷ୍ଟାର୍ଟ କରିବା ଏକାଥରେ ଆଉ। ତ ଭାଇ ମାନେ, ସଉଦା ବି ହେଇଗଲା। ତ ଚାଲ ଏବେ ଯିବା ଆଉ। ତ ଭାଇମାନେ, ସବୁ ଜିନିଷ ରେଡ଼ି, ରୋଷେଇ ବାସ ଷ୍ଟାର୍ଟ ହେଇଗଲାଣି। ତ ଏପଟରେ ଆମର ଏখানে କଟାକଟି ଚାଲିଛି, ଆଳୁ ପିଆଜ ହେରିକା ସବୁ କଟାକଟି ଚାଲିଛି। ଆମ ରୋଷେଇଆ ମୁନିଆ ଘରକୁ ଯାଇଛି, ତାର କ'ଣ କାମ ଅଛି, କାମ ସାରିକି ଆସିବ, ତାପରେ ଷ୍ଟାର୍ଟ ହବ ଆଉ। ତ ଭାଇମାନେ, ପିଆଜ କଟା ହଉ, ଗୁନର କମେଇ କାନ୍ଦ ଆସିଲା ମୁଁ ଜାଣିନି। ଗୁନି କାନ୍ଦୁଛି ବସିକି। ଗୁନୁ, ଯାହା ହେଲା ହେଲା, କ'ଣ ସେ ଏମିତି ଫୋନ୍ କରିଦେଲା, ତୁ ଏମିତି କାନ୍ଦିବୁ ନା କ'ଣ?
ରବେ।
ଛାଡ଼, ପିଲା ଏଇখানে ଡିପ୍ରେସନରେ। ତ ମାନେ ଗୁନୁ ପୁଣି କାନ୍ଦିଲା। ଗୁନୁ, ଯାହା ହେଲା ହେଲା, ଭୁଲି ଯା, ଭୁଲି ଯା ତାକୁ, କାନ୍ଦ। ସେ ଗୋଟିଏ ନୁହଁ, ସେ ଗୋଟିଏ ନୁହଁ, କାନ୍ଦ ନା। ଯାହା ହେଲା ହେଲା। ଦେଖିପାରୁଥିବ ଭାଇ, ପିଆଜ କାଟୁ କାଟୁ ତା କଥା ମନେ ପଡ଼ିଲା, ସେଥିପାଇଁ କାନ୍ଦୁଛି ସିଏ।
ଆଚ୍ଛା।
ମୁହଁ ଲୁଚେଇ, ମୁହଁ ଲୁଚେଇ, ମୁହଁ ଲୁଚେଇ କାନ୍ଦୁଛି ପିଲାଟା। ଛାଡ଼, ଭିଡ଼ିଓ କରେନି, ତାକୁ ଖରାପ ଲାଗେ, ସୁଇସାଇଡ୍ ଫୁଇସାଇଡ୍ କରିଦେବ, ପୁଣି ମୋ ନାଁ ଲେଖିଦେବ। ହଁ, ମୁଁ ଆସି ପିଆଜ କାଟେ, ଦେଖିବା ଭାଇ, ମୋର କାନ୍ଦିବାର ନାହିଁ, ଠିକ ହେ, हम सख्त लौंडा भी खेलते नहीं। ଦେଖ, ପିଲାଟା କାନ୍ଦିକି ସେ କଥା ମନେ ପଡିଥିବ କାହା କଥା ଏମିତି।
ସେ କଣ ପାଇଁ କାନ୍ଦିଲା କହିଲୁ? ମନ କରିଲ, ସେ ପିଆଜକୁ ଓଲଟା ଲଗେଇଥିଲା।
ନା ନା, ସେ ମନ ପାଇଁ କାନ୍ଦିଥିଲା ତୁ।
ସେତେବେଳେ ମନ ନାହିଁ ପିଆଜ ଗୋଟା ଲାଗିଛି।
ପିଆଜକୁ ଓଲଟା।
ପକେଇବା ମାନେ ବ୍ଲଗ କାନ୍ଦିଲା ଭାଇ, କାନ୍ଦିଲା ଆସିକି ଭାଇ ମତେ କହୁଥିଲା।
मैं अभी डिस्कशन में हूँ।
ମତେ କହୁଥିଲା।
ଭାଇ, ତମ ନା ଭାଇ କାନ୍ଦୁଛି କିଛି ହଉନି।
କିଛି ହଉନି, ଲୁହ ଗଳିଲାଣି ଟମାଟୋ।
ये खुशी का आंसू है।
ଦୁବାଇ ହାବିବି।
हबीबी।
ले लूंगा कभी भी। ଦିଦିଟା ପୁଣି ଧରିଛ, ଏକା ସାଙ୍ଗରେ ଦିଟା ଖୋଲିଛି ଅନା ବି ଓ।
ଦିଟା ପିଲା ଏକା ଦି ଦିଟା ଖାଉଛନ୍ତି। ଆଉ ଖାଇସାରିଲୁଣୁ ବା, ଆଉ ଥିବ କୋଉଠି ଆଉ?
ତ ଏବେ ପିଆଜ ଫିଆଜ ସବୁ କଟା ପାଇଯାଇଛି। ଧୋଇ ଧାଇକି ଏଇଖିନା ତେଲ କଢ଼େଇ ବି ବସି ସାରିଲାଣି।
ତ ଭାଇ, ଫିଷ୍ଟି ତ ହଉଛି ଖାଲି ନାଗ ମାତ୍ର। ଆଜି ମୁନିଆକୁ ଫୁଲ ରୋଷ୍ଟେଡ ହବ, ଦେଖିବ ପୁରା ହେଲା।
ପୁରା।
ଏଇଖା ଚୁଲି ଲାଗିଲା, ରୋଷେଇଆ ଆସି ବସି ଯାଇଛନ୍ତି। ତ ଚାଲ, ଆଉ ଖାଲି ଆଉ ଅଦା ଅଳ୍ପ ଅଛି, ଅଦା ଛଡ଼େଇଦବା, ତାପରେ ବାଟଣ କହିଲେଣି, ତାପରେ ପାଇଲା ଆଉ। ତ ଭାଇମାନେ, ଏଠି ଆମ କାମ ସବୁ ସରିଗଲା, ବାକି ରହିଲା ରୋଷେଇଆ କାମ। ଗୁନୁର ହେଲା ଖାଲି ଚୁଲି ଜଳିବାର, ମୁନିଆ ହେଲା ତ ରୋଷେଇ କରିବାର। ଭାଇ, ଆମେ ଯୋଗାଡ଼ିଆ ଥିଲୁ, ଯୋଗାଡ଼ କରିଦେଲୁ, ପାଇଲା ଆଜ୍ଞା ବୁଲିବା। ତ ଏଠି ବାଟଣ କଷା ଚାଲିଛି, ହେଲେ ମତେ କାହିଁ ପ୍ରଥମ ଲାଗିଲାଣି ରୋଷେଇ ଦେଖି ମୁନିଆର।
ଏଇ ବାହାରେ ଆଜି ପକେଇବ।
ହବନି। ମୁନିଆ ରୋଷେଇ ସତରେ ସିରିୟସଲି ମୁନିଆ ରୋଷେଇ ମତେ କେବେ ପସନ୍ଦ ନୁହଁ। ଆଜି କଣ ଲାଗିବ ମୁଁ ଜାଣିନି।
କରିବା ଆଉ କଣ କରିବା?
ଯେହେତୁ ପଇସା ଦେଇଛୁ, ଖାଇବାକୁ ପଡିବ ଆଉ, ବାଧ୍ୟ ହେଇକି ଆଉ।
ହବନି ଆଉ, ମୁଁ ତ ନକଲେ କିଛି ହବନି।
ଦେଖିପାରୁଥିବ ଗାଇସ୍, ତାକୁ ଶୁଭା ଯାଉନି ପିଲାଟାକୁ, ସେଥିପାଇଁ ଆମେ ଟିକେ ଅଧିକ ଖେସଉନୁ। ତ ଗାଇସ୍, ଆମେ ବୁଲେଟ ଚାବି ପାଇଯାଇଛି, ଆଗ ବାଟଣ ପକେଇ ବୁଲେଟ ବାଟଣ କରିଦେବା। ତ ଭାଇ ଦେଖା, ଚିକେନ ବି ପଡି ସାରିଲାଣି, ତ କଷା ଫଷା ହେଲା, କିନ୍ତୁ ବାସୁ ମତେ ସିରିୟସଲି ବାସୁନି କିନ୍ତୁ।
ବାସୁନି ଜମା ବା। ମୁଁ ଟିକେ ନାକ ପାଖକୁ, ଏଇ ଜୋର ଜଳେଇବୁନି, ନହେଲେ ନାକ ପୋଡିଯିବ ମୋ ବାଳ।
ଯେ ଚୁଟି ଯଦି ଷ୍ଟାଇଲ କରୁଛି ନଥିବ ଆଉ ସତରେ। ଯଦି ଶୁଣ, ଯଦି ଇଏ ଅଛି, ଏଇ ପାଣି ଗରମ କର, ତାପରେ ପିଇ।
ହଁ, ସେ ତ ଦେହ ପାଇଁ କେତେ ଭଲ।
ନହେଲେ ଯଦି କହିବୁ କହ, ମୁଁ ଆମ କୁଣ୍ଡ ନେଇ ଆସିବି, ସେଥିରେ ପିଇବୁ।
ରୋଷେଇ ନାଳ ଫାଳ କଣ ହେଲା? ଆଳୁଟାକୁ ନେଇଯିବୁ, ଲୁଣଟାକୁ ମାରିଦେବୁ।
ଆଳୁ ନାହିଁ।
ବାସ୍, ବଢିଆ ହେଇଛି, ବଢିଆ ହେଇଛି। ତ ଭାଇ ମାନେ, ଚିକେନ ସରିଆ ସରିଆ ହେଲାଣି। ତ ପିଲା ଭାଇ ପୁରା ସବୁ ମସ୍ତ ପୁରା ଗୀତ ପୁରା ଚିଲ୍ କରୁଛନ୍ତି ଭାଇ। ମାନେ ସାଉଣ୍ଡ ଶୁଭୁନି ପୁରା ଠିକ ସେ ହେଲା। ଭାଇ ଭାଇ କ'ଣ ଆଜ୍ଞା, ଭାଇର ଟୋରା ଦେଖ, ଭାଇର ଟୋରା ହେଲା। अब दिखा तुम टोरा देखो। इसको देखो टोरा भाई, इसको बोलते हैं टोरा। 1200 ଟଙ୍କା ଫୋନ, 12,500 ଫୋନ ଅଛି, ଆଡ଼େ 15,000 ଫୋନ ଅଛି ହେଲା। भाई, इसको बोलते हैं टोरा, ठीक है। ତ ଭାଇ, ଫାଇନାଲ ଚିକେନ ରୋଷେଇ ସରିଲାଣି। ତ ଚିକେନ ଥୁଆ ହେଇଛି, ଭାତ ଚାଲିଛି। ତ ଚାଲ, ଭାତ ସରିବା ପରେ ଖିଆ କରିବା। ଟାଇମ୍ 9:30 ହେଇଛି, ଆଉ ଟାଇମ୍ ବି ଅଛି ହାତେ। ତ ଭାଇ ମାନେ, ରୋଷେଇ ସବୁ ସରିଲା, ତ ଖାଇବା ସବୁ ବସିଗଲେଣି। ତ ଚାଲ, ମୁନିଆ ଏଥର ବଣ୍ଟା ବଣ୍ଟି ଦିଆଦି କରୁଛି। ତ ଭାଇ, ସମସ୍ତେ ଖିଆ ପିଆ ବି ଷ୍ଟାର୍ଟ କରିଦେଲେଣି। ତ ମୁନିଆ ତାର ଦିଆଦି କରୁଛି ଭାତ, ଚିକେନ, ଆଉ ଇଏ ହେଲା ଖାଲି ପିଆଜ, ଆଉ ସମସ୍ତ ସେୟା ଅଛି। ତ ଭାଇ, ରାଗ ଏତେ ଜୋରେ, ମାନେ ଆମେ ରୋଷେଇଆ ସେ ହଳଦୀ ପକେଇନି, ଲଙ୍କା ଗୁଣ୍ଡ ପୁରା 100 ଗ୍ରାମ ସବୁ ପକେଇ ଦେଇଛି। କେତେ ରାଗ ଦେଖ, ମନୋଜ ହାଲତ ପୁରା ଖରାପ। ୟା କୁକୁର ଠିକ ଅଛି ଭାଇ, ସରି, ଗୁନୁ ପୁରା ଠିକ ଭାଇ, ତାର କିଛି ନାହିଁ। ସେ ମୁନିଆ ନିଜେ ରୋଷେଇ କରୁଛି, ନିଜେ ବି ଖାଇପାରୁନି ଭାଇ, ରାଗ ହେଇଥିଲା। ତ ଭାଇ ମାନେ, ଖିଆ ପିଆ ସବୁ ସଇଲା। ତ ମଜା ଧୁଆ ସବୁ ଯୋଉଠି ଖାଉଥିଲୁ ସବୁ ଧୁଆ ଧୁଇ ସବୁ ସଇଲା। ତ ଭାଇ, ଟେଷ୍ଟ ତ ବଢ଼ିଆ ଥିଲା, ମତଲବ ଭଲ ଟେଷ୍ଟ ଲାଗିଲା, ରାଗ ବହୁତ ଜୋରେ ହେଇଥିଲା। ତ ତୋତେ କେମିତି ଲାଗିଲା ବନୁ? କେମିତି ଲାଗିଲା?
ଠିକ ଠାକ ଥିଲା ସବୁ।
ରାଗ?
ଖାଲି ରାଗ ଟିକେ ଆଉ।
ଭାଇ, ରାଗ ଟିକେ ଭାଇ, ପିଲା ଫାଟି ଚାରିଟା ହେଇଥିଲା ପୁରା।
ମୁଁ ଚଳେଇଦେଲି।
ମନୋଜ?
ରାଗ ତ ସାର୍, ଆଖିରୁ ତ ଲୁହ ଗଡ଼ିଲା ଖାଇଲା ବେଳକୁ।
ଆଉ ଇଏ ସେଇ ପର୍ସନ ଥିଲେ ଯିଏକି ଲଙ୍କା ଗୁଣ୍ଡ ଅଧିକା ପକେଇଥିଲେ।
ମତେ କଣ ରୋଷେଇଆଳ ଯିଏ କହିଲେ ଲଙ୍କା ଗୁଣ୍ଡ ପକେଇବା ପାଇଁ, ମୁଁ ପକେଇଦେଲି, ଆଉ କଣ।
ନିଜେ ପକେଇକି ନିଜେ ଖାଇଲା।
ଭାଇ ଲଙ୍କା ଭାଇ, ରାଗ ଅଲଗା ପାଇଥିଲା। କିନ୍ତୁ ଆଉ ସବୁ ଠିକ ସଇଲା, ଖିଆ ପିଆ ସଇଲା, ପିଲା ପଳେଇଲେ, ସେ ଘରକୁ ବାହାରିଲେ। ଟାଇମ୍ କେତେ ହେଲାଣି? 11:15 ଟାଇମ୍ ହେଲାଣି। ସବୁ ସଇଲା। ତ ଚାଲ ଆଜ୍ଞା, ଯିବା ଘରୁ। ତ ଭାଇମାନେ, ପିଲାମାନେ ସବୁ ତାଙ୍କ ଘରକୁ ପଳେଇଲେ, ମୁଁ ଘରକୁ ପଳେଇ ଆସିଲି, ସବୁ ତାଲା ଫାଲା ପକେଇଦେଲି। ଲିଙ୍କୁ ତାର ଶୋଇ ବି ସାରିଲାଣି। ତ ଆଜ୍ଞା, ମୁଁ ଯିବି ଶୋଇବି। ଆଉ ତ ଭିଡ଼ିଓ ନାହିଁ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ମାଛ ଭଜା ମୁଁ କରୁଛି, ଦେଇ ତରକାରୀ କରୁଛି ତାର।
ତରକାରୀଟା ଭଲ ଲାଗୁଛି, ମାଛ ଭଜାଟା ଭଲ ଲାଗୁଛି।
ତରକାରୀ ହିଁ ମାଛ ପଡ଼ିଛି। ସବସ୍କ୍ରାଇବ୍ କିଛି ଆବଶ୍ୟକ ନାହିଁ, ଅନସବସ୍କ୍ରାଇବ୍ କରିଦିଅ, ଜିରୋ ସବସ୍କ୍ରାଇବ୍।
କିଏ କରୁଛି ବ୍ଲଗ ଗୁରା କରିବା କିଛି ଲାଭ ନାହିଁ।
ଭାଇ, ସବସ୍କ୍ରାଇବ୍ କଲେ କର, ନହେଲେ ନାହିଁ। କ'ଣ ଭାଇ?
ବାସି ବାଳି ରୁଟି ପଚାରିବନି ଆକୁ ହେଲା।